ଭାରତ ଚୀନ ମଧ୍ୟରେ ପୂର୍ବ ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖାରେ 4 ମାସରୁ ଅଧିକ ସମୟ ଧରି ଗତିରୋଧ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ଦୁଇ ପକ୍ଷର ସେନା ମଧ୍ୟରେ ଅନେକ ଥର ସଂଘର୍ଷଜନକ ସ୍ଥିତି ଉପୁଜିଛି। ଏହା ମଧ୍ୟରେ ଭାରତ ପାଙ୍ଗଙ୍ଗ ସୋ ହ୍ରଦରେ ଚୀନଠୁ ଗୋଟିଏ ପାଦ ଅଗ୍ରଣୀ ହାସଲ କରିଛି। ତେବେ ବିଶେଷ ସୂତ୍ର ଅନୁଯାୟୀ, ଭାରତୀୟ ସେନା ପାଙ୍ଗଙ୍ଗ ସୋ ହ୍ରଦ କୂଳରେ ଫିଙ୍ଗର 4 ଅଞ୍ଚଳରେ ଉଚ୍ଚ ଶିଖରକୁ କବ୍ଜା କରିନେଇଛନ୍ତି। ଏଥିରେ ସେନାକୁ ଚୀନ ଯବାନଙ୍କ ଉପରେ ନଜର ରଖିବା ପାଇଁ ସହଜ ହେବ। ଅଗଷ୍ଟ ମାସର ଶେଷ ଆଡ଼କୁ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳ ନିକଟ ଶିଖରକୁ କବ୍ଜା କରିବା ପାଇଁ ଏହି ଅପରେସନ ଚଳାଯାଇଥିଲା। ଭାରତ ଓ ଚୀନ ମଧ୍ୟରେ ମେ ମାସରୁ ଉତ୍ତେଜନା ବଢ଼ିବାରେ ଲାଗିଛି। ହେଲେ ଜୁନ୍ 15 ରାତିରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ଏବଂ ଚୀନର 40ରୁ ଉର୍ଦ୍ଧ୍ୱ ଯବାନ ନିହତ ହେବା ପରେ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ରହିଛି। ହିଂସାତ୍ମକ ସଂଘର୍ଷ ପରଠାରୁ ଦୁଇ ଦେଶ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନା ଜାରି ରଖିଛନ୍ତି। ହେଲେ ସ୍ଥିତିରେ କୌଣସି ସୁଧାର ଆସିନାହିଁ, କାରଣ ଚୀନର ଭାଷା ଏବଂ କାର୍ଯ୍ୟରେ ତାଳମେଳ ନାହିଁ। ଏହା ମଧ୍ୟରେ ଅଗଷ୍ଟର ଶେଷ ଆଡ଼କୁ ପୁଣି ଥରେ ଚୀନ ଚୁସୁଲ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ କରିଥିଲା। ଅନ୍ୟପଟେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ନେଇ ରୁଷର ରାଜଧାନୀ ମସ୍କୋରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମଧ୍ୟରେ ସାକ୍ଷାତ ହେବାକୁ ଯାଉଛି। ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନର ସେନା ମଧ୍ୟରେ ସଂଘର୍ଷ ହେବା ପରେ ପୂର୍ବ ଲଦାଖରେ ସୀମାରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ତେବେ ଲଦାଖରେ ଉତ୍ତେଜନା ଏମିତି ସ୍ତରକୁ ବଢ଼ିଯାଇଛି ଯେ 1975 ପରଠାରୁ ପ୍ରଥମ ଥର ଲାଗି ସୀମାରେ ଗୁଳି ଚାଳନା କରାଯାଇଥିଲା। ପିଏଲ୍ଏ ମିଥ୍ୟା ଅଭିଯୋଗ କରି କହିଥିଲା ଯେ ଭାରତୀୟ ସେନା ଏଲ୍ଏସି ପାର ଓ ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନାକୁ ଚେତାବନୀ ପୂର୍ବକ ଗୁଳି ଚାଳନା କରାଯାଇଥିଲା। ମାତ୍ର ଚୀନର ଏହି ଦାବିକୁ ଭାରତ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।